ଏଇ, କଣ କରୁଛ? ମୁଁ ସକାଳ ପହରୁ ମୁଁ ଦେଖୁଛି, ତମେ ଜମା ବି ମୋ ସାଙ୍ଗେ ଭଲସେ କଥା ହଉନ। କଣ ହେଇଛି?
କଣଟା ହବ? ପରିବାରରେ ଯିଏ ଯାହା ଚାହୁଁଛି, ମତେ ସେଇଆ ଶୁଣେଇ ଦଉଛନ୍ତି।
ଆରେ, ପରିବାରରେ ସିନା କହୁଛନ୍ତି, ମୁଁ କିଛି କହୁଛି କି?
ସେଇ ତ ପ୍ରୋବ୍ଲେମ, ତମର ସପୋର୍ଟ ନାହିଁ ବୋଲି ତ ଯିଏ ପାଉଛି ସେଇଆ ମତେ ଶୁଣେଇ ଦେଇ ଯାଉଛନ୍ତି।
ଏଇ।
ସତ କଥା, ଯେତେବେଳେ ଗୋଟେ ଝିଅ ବାହା ହେଇ ତା ଶାଶୁଘରକୁ ଆସିଥାଏ, ତା ସ୍ୱାମୀ ଭରସାରେ ହିଁ ଆସିଥାଏ। ଆଉ ଯଦି ସ୍ୱାମୀର ସପୋର୍ଟ ନ ରହିବ, ଯିଏ ନାହିଁ ସିଏ କହିବ।
ଏଇ, ତମେ ଏଇଥିପାଇଁ ସକାଳ ପହରୁ ମୋ ସାଙ୍ଗରେ ଭଲସେ କଥା ହଉନଥିଲ? ହଁ।
କୁହ, କଣ କହୁଛ?
ଆରେ, ତମେ ଯାହା କହୁଛ ଠିକ କଥା ହେଲା। ଯେତେବେଳେ ଗୋଟେ ସ୍ତ୍ରୀ ସାଙ୍ଗରେ ସ୍ୱାମୀ ଯଦି ସପୋର୍ଟ ନ କଲା, ଏବେ ପରିବାର ଲୋକ କହୁଛନ୍ତି ହେଲା, ଆଗକୁ ଗାଁ ଲୋକ ବି କହିବେ।
ଜାଣିଛଟି, ସ୍ୱାମୀର ଗୋଟେ ସପୋର୍ଟ ସ୍ତ୍ରୀ ସାଙ୍ଗରେ ରହିବା ଦରକାର, ବଟ୍ ମତେ କେହି ବି କିଛି କୁହନ୍ତିନି।
ଆଚ୍ଛା ହଉ, ହେଲା, ସରି, ଭୁଲ ହେଇଗଲା, ହେଲା। ନେକ୍ସଟ ଟାଇମ ଆଉ ହବନି। ଏଥର ଫୁଲ ସପୋର୍ଟ ମୋର ତମ ସାଙ୍ଗରେ ରହିବ। ହସି ଦିଅ।